ଗଜପତି ଜିଲ୍ଲା ମୋହନା ପୋଲିସ କମଳାପୁର ଛକରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଟ୍ରାକ୍ଟରକୁ ସନ୍ଦେହ କରି ଯାଞ୍ଚ କରୁଥିବା ବେଳେ 1 କ୍ୱିଣ୍ଟାଲ 97 କେଜି ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତମାନେ ମୋହନା ଅଞ୍ଚଳରୁ ଗଞ୍ଜେଇ ନେଇ ବ୍ରହ୍ମପୁର ଅଭିମୁଖେ ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ କମଳାପୁର ଛକ ନିକଟରେ ଚଢ଼ାଉ କରିଛି। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗଞ୍ଜେଇ ଚୋରା ଚାଲାଣରେ ସହଯୋଗ କରୁଥିବା ଗୋଟିଏ କାର୍ ଓ ଟ୍ରାକ୍ଟରକୁ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ମୋହନାର ରାମକୃଷ୍ଣ ସାହୁ, ସୁଶାନ୍ତ ସାହୁ। ଦୁହେଁ ସମ୍ପର୍କରେ ଜ୍ୱାଇଁ ଶଳା ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଅଭିଯୁକ୍ତ ହେଲେ ଅଡ଼ବା ଥାନା ବମ୍ପଦା ଗାଁର ସନ୍ତୋଷ ଜାନି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ମୋହନା ଥାନା ଅଧିକାରୀ ବସନ୍ତ ସେଠୀ ସୂଚନା ଦେଇଥିବା ବେଳେ ଏହାର କିଙ୍ଗପିନ୍କୁ ଧରିବା ଲାଗି ଅଧିକ ତଦନ୍ତ ଚଳାଇଛି।
ହଁ, ଏଇଟା ଆମର ଗତ 2 ଦିନ ଧରି ଆମର ଗୋଟେ ଡେଡିକେଟେଡ୍ ଟିମ୍ ଗୋଟେ ଇନଫର୍ମେସନ୍ ଉପରେ ଆମେ କାମ କରୁଥିଲୁ। ବଦାକୁଆ ଜଙ୍ଗଲରେ ଗୋଟେ କାର୍ ଆଉ ଗୋଟେ ଟ୍ରାକ୍ଟର ସନ୍ଦେହଜନକ ଭାବରେ ସେଠି ପବ୍ଲିକ୍ ଦେଖିଥିଲେ। ସେଟାକୁ ପୋଲିସକୁ ଇନଫର୍ମେସନ୍ ନେଲା ପରେ ଆମେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ। କମଳାପୁର ଗେଟ୍ ପୂର୍ବରୁ ଟ୍ରାକ୍ଟର ଆଉ ଗୋଟେ କାର୍ରେ ଦୁଇ ତିନି ଜଣ ଗିରଫ ହୋଇଛନ୍ତି। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 କୁଇଣ୍ଟାଲ ହେବ। ଆନୁମାନିକ ମୂଲ୍ୟ 15 ଲକ୍ଷ ଉର୍ଦ୍ଧ୍ୱ ହେବ।
ସାର୍, ଯେଉଁ ଯାହା ସୂଚନା ମିଳୁଛି, ଏମାନେ ଦୀର୍ଘ ଦିନରୁ ଏ କାରବାର ସମ୍ପୃକ୍ତ ଥିଲେ।
ହଁ, ଏମାନେ ମୋହନାର ସୁଶାନ୍ତ କୁମାର ସାହୁ ଆଉ ତାଙ୍କର ଶଳା ରାମକୃଷ୍ଣ ସାହୁ, ଏମାନେ ଦୀର୍ଘ ଦିନ ଧରି ଗଞ୍ଜେଇ ବେପାର କରୁଥିବାର ଆମ ପାଖରେ ଖବର ଥିଲା। ଆଉ ସେମାନେ ସବୁବେଳେ ପୋଲିସ କାନରେ ରହୁଥିଲେ, ସବୁବେଳେ ଗଳା ବାଟ ଦେଇ ସେମାନେ ପଶି ଯାଉଥିଲେ। କିନ୍ତୁ ଗତକାଲି ଆମେ ସକ୍ସେସ୍ ହେଇଛୁ।
ଗଜପତିରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।